ପିଲାମାନେ, ଆମେମାନେ ଭର୍ବର ଫର୍ମସ୍ ତ ମନେ ରଖିଛେ, କିନ୍ତୁ ତାର ବ୍ୟବହାର ଜାଣିନେ। ସେଣ୍ଟେନ୍ସ ଏହାକୁ କେମିତି ବ୍ୟବହାର କରାଯାଏ, କେଉଁ ଭର୍ବର ଫର୍ମସ୍ କେଉଁ ସେଣ୍ଟେନ୍ସରେ ୟୁଜ୍ ହେବ, ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଯେକୌଣସି ଭର୍ବର ମେନଲି ତିନିଟା ଫର୍ମସ୍ ଥାଏ, କିନ୍ତୁ ଯଦି ଆମେ ତାକୁ ଡିପଲି ଦେଖିବା, ତାର ପାଞ୍ଚଟା ଫର୍ମସ୍ ଥାଏ। କ'ଣ କ'ଣ? ମାନେ ଗୋଟେ ହେଉଛି ଭର୍ବର ଫର୍ଷ୍ଟ ଫର୍ମ, ଯୋଉଟା ପ୍ରେଜେଣ୍ଟ ଫର୍ମ, ଯାହାକି ଆମେ mainly present simple tense use କରିଥାଉ। ଦେନ୍ ହେଉଛି ଭର୍ବର second form, that is past form, and ଯୋଉଟାକୁ ଆମେ ମେନଲି ପାଷ୍ଟ ସିମ୍ପଲ ଟେନ୍ସରେ ୟୁଜ୍ କରିଥାଉ। ଦେନ୍ ହେଉଛି ଆମର ଭର୍ବର ଥର୍ଡ ଫର୍ମ, ଯୋଉଟା ଆମର ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି ଆମେ କହିଥାଉ, ଯୋଉଟା ଆମର ପ୍ରାୟତଃ ପରଫେକ୍ଟ ଟେନ୍ସରେ ୟୁଜ୍ ହେଇଥାଏ, है ନା? ଆଣ୍ଡ ଫୋର୍ଥ ନମ୍ବର ଫର୍ମସ୍ ହେଉଛି ଆମର ଭର୍ବର ଫୋର୍ଥ ଫର୍ମ, ଯୋଉଟା ଆମେ କହିଥାଉ, ସେଟାକୁ ଆମେ କହିଥାଉ present participle form. Present participle form ଆମର ମେନଲି କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇଥାଏ। And last one is ଭର୍ବର fifth form. ଇଏ ମଧ୍ୟ ଗୋଟେ ଭର୍ବର ଫର୍ମସ୍ ହେଇଥାଏ। ଏଇଟା କୋଉ ଟେନ୍ସରେ ୟୁଜ୍ ହେଇଥାଏ? ମେନଲି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ ହେଇଥାଏ। ଓକେ, ସୋ ଏଇ ଏମିତି ପାଞ୍ଚ ପ୍ରକାର ଭର୍ବର ଫର୍ମସ୍ ଥାଏ। ଗୋଟେ ଏକ୍ଜାମ୍ପଲ ନେବା, ଇଟ୍। ଇଟ୍ ମାନେ କ'ଣ ହେଇଥାଏ? ଖାଇବା। ସୋ ଏଇଟା ହେଉଛି ଭର୍ବର ଫର୍ଷ୍ଟ ଫର୍ମ। ଇଟ୍ର ଯଦି ଆମେ ସେକେଣ୍ଡ ଫର୍ମ ଦେଖିବା, ସେଟା ହେଉଛି ଏଟ୍। ଏଟ୍ ମାନେ ଖାଇଲା। ଓକେ, ଯଦି ଆମେ ଏହାର ଥର୍ଡ ଫର୍ମ ଦେଖିବା, ସେଟା ହେଉଛି ଇଟେନ୍, ମାନେ ଖାଇସାରିଛନ୍ତି। ଓକେ, ଫୋର୍ଥ ଫର୍ମ ଯଦି ଆମେ ଦେଖିବା, ସେଟା ହେଉଛି ଇଟିଂ, ଯୋଉଟା present participle form. And fifth form ଦେଖିଲେ ସେଟା ହବ it's, ମାନେ ଯାହାର ଅର୍ଥ ହେଇଯିବ ଖାଇବା। ଓକେ, ଏବେ ଯୋଉ ଦିଟା ଫର୍ମ ସମାନ ରହିଲା, ଇଟ୍ ଆଉ it's, ମାନେ ପ୍ରାୟତଃ ଟିକେ ସର୍ଟ ଡିଫରେନ୍ସ ରହିଛି, ସମାନ ମାନେ ଖାଇବା ସେନ୍ସରେ ଆମେ ଦିଟାକୁ ୟୁଜ୍ କରୁଛେ। ପ୍ରାୟତଃ ଆମର ସମାନ ରହିଛି ଯୋଉଟା ଓଡ଼ିଆ ୱାର୍ଡ, କିନ୍ତୁ ଇଂଲିଶରେ ଟିକେ ସର୍ଟ ଡିଫରେନ୍ସ ରହିଛି। ପ୍ରଥମେ ରହିଛି ଭର୍ବ ଫର୍ଷ୍ଟ ଫର୍ମରେ ଇଟ୍ ଆଉ ଫିଫ୍ଥ ଫର୍ମରେ ରହିଛି it's. ସେଇ ଦିଟାର ବ୍ୟବହାରକୁ ଆମେ ଫର୍ଷ୍ଟ କ୍ଲିୟର ହେଇଯିବା। ଓକେ, ଦେଖନ୍ତୁ, ଭର୍ବର ଫର୍ଷ୍ଟ ଫର୍ମ ଇଟ୍ ଆମେ ସେଇ ସବଜେକ୍ଟ ପାଖରେ ୟୁଜ୍ କରିବା। ଯଦି ଆପଣଙ୍କର ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଅଛି I, we, you, ଦେ କିମ୍ବା ପ୍ଲୁରାଲ ସବଜେକ୍ଟ ଅଛି, ଓକେ, ସେଇଠି ଆପଣ ୟୁଜ୍ କରିବେ ଭର୍ବ ଫର୍ଷ୍ଟ ଫର୍ମ ମାନେ ଇଟ୍। କିନ୍ତୁ it's ଆପଣ ୟୁଜ୍ କରିବେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯେମିତିକି ହି, ସି, ଇଟ୍ ନେମ୍ ପାଖରେ। ବୁଝିପାରୁଛନ୍ତି? ଯଦି ଆପଣଙ୍କର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି ଆଉ ସବଜେକ୍ଟ ରହିଛି I, we, you, ଦେ, ତାହେଲେ ଆପଣଙ୍କୁ ଇଟ୍ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ସେଣ୍ଟେନ୍ସରେ ହି, ସି, ଇଟ୍ ନେମ୍ ଅଛି, ତାହେଲେ ଆପଣଙ୍କୁ ଇଟ୍ସର ୟୁଜ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ବୁଝିପାରୁଛନ୍ତି? ସୋ ଏବେ ଏକ୍ଜାମ୍ପଲ୍ସ ଦେଖିବା, ଏଇସବୁ ଭର୍ବର ଫର୍ମସକୁ ଭଲ ଭାବରେ ଜାଣିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ପ୍ରତିଦିନ ଗୋଟେ ସେଓ ଖାଏ। ମୁଁ ପ୍ରତିଦିନ ଗୋଟେ ସେଓ ଖାଏ, ଏଇଟା ମୋର ହାବିଟ୍। ସୋ ଏଠି ମୁଁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବି, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଲେଖିବି। ସୋ ମୁଁ ସେଣ୍ଟେନ୍ସ କହିବି, "I eat an apple daily." I eat an apple daily. କିନ୍ତୁ ପିଲାମାନେ, ଯଦି ମୋତେ ଏମିତି ସେଣ୍ଟେନ୍ସ କହିବାକୁ ପଡ଼େ ଯେ ସେ ପ୍ରତିଦିନ ଗୋଟେ ସେଓ ଖାଏ, ତାହେଲେ ମୁଁ ସେଣ୍ଟେନ୍ସ କହିବି, "He eats an apple daily." He eats an apple daily. ଏଠି ମୁଁ it's କାହିଁକି ୟୁଜ୍ କଲି, ଭର୍ବ ଫିଫ୍ଥ ଫର୍ମ କାହିଁକି ୟୁଜ୍ କଲି, SES form? କାହିଁକି ନା ମୋର ଏଠି ସବଜେକ୍ଟ ଥିଲା ହି। ସେଣ୍ଟେନ୍ସ ତ ସେଇ ଗୋଟିଏ ହିଁ ଅଛି, ଗୋଟିଏ ପ୍ରକାର ସେଣ୍ଟେନ୍ସ, କିନ୍ତୁ ଏଠି ସବଜେକ୍ଟ ମୋର ଚେଞ୍ଜ ହେଲା, ସେଥିପାଇଁ ଭର୍ବର ଫର୍ମସ୍ ମଧ୍ୟ ଚେଞ୍ଜ ହେଲା। ସୋ ପିଲାମାନେ, ଆପଣମାନେ କ'ଣ ଜାଣିଲେ ଏଥିରୁ? ଯଦି ଆପଣଙ୍କର ସବଜେକ୍ଟ ଅଲଗା ଥାଏ, ତାହେଲେ ମଧ୍ୟ ଭର୍ବର ଫର୍ମସ୍ ଉପରେ ଇଫେକ୍ଟ ପକେଇଥାଏ। ସେଣ୍ଟେନ୍ସ ଏକା ଟାଇପ୍ର ହେଇଥାଏ, ମାନେ ଏକା ଟାଇମ୍ର ହେଇଥାଏ, ଯେମିତି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଏଇ ଦୁଇଟା ଯାକ ରହିଛି, କିନ୍ତୁ ଆପଣଙ୍କର ସବଜେକ୍ଟ ଆକର୍ଡିଂ ଭର୍ବର ଫର୍ମସ୍ ଚେଞ୍ଜ ହେଇଗଲା। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଭର୍ବର ସେକେଣ୍ଡ ଫର୍ମ ଆମେ କେମିତି ୟୁଜ୍ କରିବା। ଦେଖନ୍ତୁ, ଯେମିତି ମୁଁ କହିଲି, ଖାଇଲି ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା ଭର୍ବର ସେକେଣ୍ଡ ଫର୍ମ, ମାନେ ଯୋଉଟା ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଗୋଟେ ସେଓ ଖାଇଲି। ମୁଁ ଗୋଟେ ସେଓ ଖାଇଲି, ଆମେ ସେଣ୍ଟେନ୍ସ କହିବା, "I ate an apple." I ate an apple. ଏଠି ଏଟ୍ ୟୁଜ୍ ହେଲା, ଭର୍ବର ସେକେଣ୍ଡ ଫର୍ମ। କିନ୍ତୁ ଯଦି ଆମେ କହିବା ସେ ଗୋଟିଏ ସେଓ ଖାଇଲା, ତାହେଲେ ମଧ୍ୟ ଆମେ ସେଇ ଏକା ସେଣ୍ଟେନ୍ସ ହିଁ କହିବା, ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ଆମେ କହିବା, "He ate an apple." He ate an apple. ଏଠି ଆପଣ ଭାବିବେନି ଯେ ଏଇଟା ତ ପାଷ୍ଟ ଇଣ୍ଡେଫିନେଟ୍ରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ, କିନ୍ତୁ ଏଠି ସବଜେକ୍ଟ ତ ଚେଞ୍ଜ ହେଇଗଲା ମ୍ୟାଡ଼ାମ, ହି ହେଇଗଲା ଏଠି, କାହିଁକି ଏଟ୍ସ ହେଲାନି? ଏଠି ଏଟ୍ସ ହବନି, କାହିଁକି ନା ଏଇଟା ଭର୍ବର ସେକେଣ୍ଡ ଫର୍ମ, ପାଷ୍ଟ କେସ୍। ପାଷ୍ଟ କେସ୍ରେ ଏଇଟା ହୁଏନି, କେବଳ ଆଉ କେବଳ ପ୍ରେଜେଣ୍ଟ କେସ୍ରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଇଏସ୍ ୟୁଜ୍ ହୁଏ। କ୍ଲିୟର ପିଲାମାନେ? ଏବେ ଜାଣିବା ଭର୍ବର ଥର୍ଡ ଫର୍ମର ୟୁଜ୍। ଭର୍ବର ଥର୍ଡ ଫର୍ମ ଯଦି ଗୋଟେ କାମ ଆପଣଙ୍କର ହୋଇସାରିଛି, କମ୍ପ୍ଲିଟ୍ ହେଇସାରିଛି। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ସେଓ ଖାଇସାରିଛି। ଏଇ ସେଣ୍ଟେନ୍ସରୁ ଆପଣଙ୍କୁ ଜାଣି ହେଇଯାଉଛି ଯେ ଏଇଟା ପ୍ରେଜେଣ୍ଟର କଥା କୁହାଯାଉଛି। ସୋ ପ୍ରେଜେଣ୍ଟ ହେଲ୍ପିଂ ଭର୍ବ ଆମେ ଏଠି ୟୁଜ୍ କରିବା have. କିନ୍ତୁ କାମଟା ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, ଆମେ ଭର୍ବର କୋଉ ଫର୍ମ ୟୁଜ୍ କରିବା? Third form. Okay, show ଆମେ ଏଇ ସେଣ୍ଟେନ୍ସକୁ କହିବା, "I have eaten an apple." I have eaten an apple. Next example, ସେ ସେଓ ଖାଇସାରିଛି। ସେ ସେଓ ଖାଇସାରିଛି। ଆମେ ସେଣ୍ଟେନ୍ସ କହିବା, "He has eaten an apple." He has eaten an apple. ଦେଖନ୍ତୁ ପିଲାମାନେ, ଏଇ ଦୁଇଟା ଯାକ ସେଣ୍ଟେନ୍ସ ପ୍ରେଜେଣ୍ଟରେ ତ ଅଛି, ପରଫେକ୍ଟରେ ଅଛି, ସେଥିପାଇଁ ଭର୍ବ ଥର୍ଡ ଫର୍ମ ମଧ୍ୟ ଦୁଇଟା ସେଣ୍ଟେନ୍ସରେ ୟୁଜ୍ ହେଇଛି। କିନ୍ତୁ ଡିଫରେନ୍ସ କ'ଣ ଆସୁଛି, ଯୋଉଟାକୁ ଆପଣଙ୍କୁ ଟିକେ ନଜର ଦେବାକୁ ପଡ଼ିବ, ସେଟା ହେଉଛି have ହାଜ୍ର। I, we, you, ଦେ ପାଖରେ ଆପଣ ହାଭ୍ର ୟୁଜ୍ କରନ୍ତି ଆଉ ହି, ସି, ଇଟ୍, ନେମ୍ ପାଖରେ ଆପଣ ହାଜ୍ର ୟୁଜ୍ କରନ୍ତି। କ୍ଲିୟର?
ଆଚ୍ଛା, ଏବେ ଆମେ ଜାଣିବା ଭର୍ବର ଫୋର୍ଥ ଫର୍ମର ୟୁଜ୍। ଭର୍ବର ଫୋର୍ଥ ଫର୍ମ ମାନେ ମୁଁ ଉପରେ ଯେମିତି ଆପଣଙ୍କୁ କହିକି ଆସିଲି, ଭର୍ବର ING add ହେବ।
ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ସେଓ ଖାଉଛି, ମାନେ ମୋର ଖାଇବା କାମଟା ଚାଲୁଅଛି। ସୋ ମୁଁ ସେଣ୍ଟେନ୍ସ କହିବି, "I am eating an apple." I am eating an apple. Am କ'ଣ ପାଇଁ ୟୁଜ୍ ହେଲା ନା ପ୍ରେଜେଣ୍ଟ ଟାଇମ୍ ପାଇଁ ୟୁଜ୍ ହେଲା। ଆଉ ଇଟିଂ ଆପଣଙ୍କର ଭର୍ବର ଫୋର୍ଥ ଫର୍ମ ୟୁଜ୍ ହେଲା, କାହିଁକି ନା ଆପଣଙ୍କର କାମଟା ଚାଲୁ ରହିଛି। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ଯଦି ଆମକୁ କହିବାକୁ ପଡ଼େ ସେ ସେଓ ଖାଉଛି, ତାହେଲେ ମଧ୍ୟ ଆମର ସେଣ୍ଟେନ୍ସରେ ସେଇ ଭର୍ବ ଫୋର୍ଥ ଫର୍ମ ୟୁଜ୍ ହେବ, ମାନେ ଇଟିଂ ୟୁଜ୍ ହେବ। ସୋ ଆମେ ସେଣ୍ଟେନ୍ସ କହିବା, "He is eating an apple." He is eating an apple. ଏଠି is କାହିଁକି ୟୁଜ୍ ହେଲା? କାରଣ ହି ପାଖରେ ଆମେ ପ୍ରେଜେଣ୍ଟ ଟାଇମ୍ କେସ୍ରେ is ହିଁ ୟୁଜ୍ କରିଥାଉ, ଆମ୍ ନୁହେଁ। ବୁଝିପାରୁଛନ୍ତି? କ୍ଲିୟର ହେଇଗଲେ ପିଲାମାନେ? ସୋ ଏବେ ଆଉ ଗୋଟେ ଭର୍ବ ନେବା, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଭର୍ବ ନେଇଛି, ପ୍ଲେ। ପ୍ଲେର ଅର୍ଥ ହେଇଥାଏ ଖେଳିବା। ଏହାର ସେକେଣ୍ଡ ଫର୍ମ ହେଉଛି ପ୍ଲେଡ୍, ମାନେ ଖେଳିଲା। ଥର୍ଡ ଫର୍ମ ସେଇ ପ୍ଲେଡ୍, ମାନେ ଖେଳି ସାରିଛି। ଫୋର୍ଥ ଫର୍ମ ମାନେ ପ୍ଲେଇଂ, ଖେଳୁଛନ୍ତି। ଫିଫ୍ଥ ଫର୍ମ ସେଇ ଖେଳିବା ସେନ୍ସରେ ଆମେ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ ଦେଖିବା। ସଚିନ କ୍ରିକେଟ ଖେଳେ। ସଚିନ କ୍ରିକେଟ ଖେଳେ। ଆମେ ସେଣ୍ଟେନ୍ସ କହିବା, "Sachin plays cricket." Sachin plays cricket. ଆମେ ପ୍ରେଜେଣ୍ଟ କଥା କହୁଛେ, ତାର ହାବିଚୁଆଲ ଆକ୍ସନ କଥା କହୁଛେ। ସୋ ଆମେ ଏଠି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେହେତୁ S ES form use କରିବା, ମାନେ ଫିଫ୍ଥ ଫର୍ମ ୟୁଜ୍ କଲେ। ଓକେ, ଯଦି ଆମେ ଏ ସେଣ୍ଟେନ୍ସକୁ ଏମିତି କହିବା, ଆମେ କ୍ରିକେଟ ଖେଳୁ, ତାହେଲେ ଆମକୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଆମେ ସେଣ୍ଟେନ୍ସ କହିବା, "We play cricket." We play cricket. Next ଦେଖିବା ଭର୍ବ ସେକେଣ୍ଡ ଫର୍ମ କେମିତି ୟୁଜ୍ କରିବା। ସଚିନ କ୍ରିକେଟ ଖେଳିଲା। ଆମେ ସେଣ୍ଟେନ୍ସ କହିବା, "Sachin played cricket." Sachin played cricket. ଭର୍ବର second form use କରିବା। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ଯଦି ଆମକୁ ଏମିତି କହିବାକୁ ପଡ଼େ ସେମାନେ କ୍ରିକେଟ ଖେଳିଲେ, ଆମକୁ ସେମ୍ ଫର୍ମ ୟୁଜ୍ କରିବାକୁ ପଡ଼ିବ, ମାନେ ପ୍ଲେଡ୍। ଆମେ ସେଣ୍ଟେନ୍ସ କହିବା, "They played cricket." They played cricket. Next ଦେଖିବା ଭର୍ବ ଥର୍ଡ ଫର୍ମ ୟୁଜ୍ର ଏକ୍ଜାମ୍ପଲ। ସେ କ୍ରିକେଟ ଖେଳି ସାରିଛି। ସେ କ୍ରିକେଟ ଖେଳି ସାରିଛି। He has played cricket. He has played cricket. ଆମ୍ଭେ କ୍ରିକେଟ ଖେଳି ସାରିଛୁ। We have played cricket. We have played cricket. Fourth form use ଦେଖିବା। ସଚିନ କ୍ରିକେଟ ଖେଳୁଛି। ସଚିନ କ୍ରିକେଟ ଖେଳୁଛି। ଆମେ ସେଣ୍ଟେନ୍ସ କହିବା, "Sachin is playing cricket." Sachin is playing cricket. ଯଦି ଆମକୁ ଏମିତି କହିବାକୁ ପଡ଼େ ସେମାନେ କ୍ରିକେଟ ଖେଳୁଛନ୍ତି, ତାହେଲେ ଆମେ କହିବା, "They are playing cricket." They are playing cricket. Okay, ଦେ ପାଖରେ କେବଳ ଆପଣଙ୍କୁ ଆର୍ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ ଭର୍ବ ଫର୍ମ ଏକା ୟୁଜ୍ ହେଉଛି। ବୁଝିପାରୁଛନ୍ତି? ଉପର ସେଣ୍ଟେନ୍ସରେ ସଚିନ ପାଖରେ ପ୍ଲେଇଂ ୟୁଜ୍ ହେଲା, ମାନେ ଭର୍ବର ଫୋର୍ଥ ଫର୍ମ ୟୁଜ୍ ହେଲା। ସେମାନେ କ୍ରିକେଟ ଖେଳୁଛନ୍ତି, ତ ଏଇ ସେଣ୍ଟେନ୍ସରେ ମଧ୍ୟ ଆପଣଙ୍କର ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ ହେଲା। ବୁଝିପାରିଲେ? ସୋ ଏବେ ଜାଣିବା, ଆଉ ଗୋଟେ ଭର୍ବ ନେବା, ଏହାକୁ ଡିଟେଲ୍ସରେ ଜାଣିବା। ମୁଁ ଏଠି ଗୋଟେ ଭର୍ବ ନେଇଛି, ସେ। ସେ ମାନେ କହିବା। ଏହାର ସେକେଣ୍ଡ ଫର୍ମ ହେଉଛି ସେଡ୍, କହିଲା। ଥର୍ଡ ଫର୍ମ ହେଉଛି ସେଡ୍, କହିଛି। ଫୋର୍ଥ ଫର୍ମ ହେଉଛି ସେଇଙ୍ଗ ବା କହିଛି। ଭର୍ବର ଫିଫ୍ଥ ଫର୍ମ ଯୋଉଟା ଏସ୍ ଇଏସ୍ ଫର୍ମ, ସେଟା ହେଉଛି ସେଜ୍, ମାନେ କହେ। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ମୁଁ କହେ। ମୁଁ କହେ, I say. I say. Next example, ସେ ମତେ କହେ।
ସେ ମୋତେ କହେ, ଆମେ ସେଣ୍ଟେନ୍ସ କହିବା he says to me. He says to me. Next example, ସେ ମୋତେ କହିଲା। ସେ ମୋତେ କହିଲା, ଆମେ ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା ପିଲାମାନେ। ସୋ ଆମେ ସେଣ୍ଟେନ୍ସ କହିବା he said to me. He said to me. Next example, ମୁଁ ତୁମକୁ କହିଲି, ଆମର ସେଣ୍ଟେନ୍ସ ହେଇଯିବ ଓଲଟା, I said to you. I said to you. Next ଦେଖନ୍ତୁ, ସେ ମୋତେ କହିଛି। ସେ ମୋତେ କହିଛି, he has said to me. He has said to me. ଯଦି ଆପଣଙ୍କୁ ଏମିତି କହିବାକୁ ପଡ଼େ ଯେ ସେ ମୋତେ କହିଥିଲା, ମାନେ ଟାଇମଟା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଉପରେ ସେଣ୍ଟେନ୍ସ ପ୍ରେଜେଣ୍ଟ ଥିଲା, ତଳେ ଆପଣ କହିବାକୁ ଚାହୁଁଛନ୍ତି ପାଷ୍ଟର, ସୋ ଆପଣଙ୍କୁ ହେଲ୍ପିଂ ଭର୍ବର ୟୁଜ୍ କରିବାକୁ ପଡ଼ିବ, ମାନେ ହେଲ୍ପିଂ ଭର୍ବର ଚେଞ୍ଜ କରିବାକୁ ପଡ଼ିବ, ବାକି ଯାହା ଅଛି ସେମ୍ ରହିବ। ବୁଝୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ he had said to me. He had said to me. ଉପର ସେଣ୍ଟେନ୍ସରେ ହ୍ୟାଜ୍ ଥିଲା, ତଳ ସେଣ୍ଟେନ୍ସରେ କେବଳ ହ୍ୟାଡ୍ ଆସିଗଲା ଆଉ ଆପଣଙ୍କର ଟାଇମଟା ଚେଞ୍ଜ ହେଇଗଲା। କାହିଁକି ନା ଆପଣମାନେ ଜାଣିଛନ୍ତି, ଆମର ଟାଇମ୍ ବିଷୟରେ କିଏ ବତେଇଥାଏ ନା ହେଲ୍ପିଂ ଭର୍ବ ବତେଇଥାଏ। ବୁଝିପାରୁଛନ୍ତି? ସୋ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯଦି ଆପଣଙ୍କୁ କହିବାକୁ ପଡ଼େ ସେ ମୋତେ କହିଥିବ, ସେ ମୋତେ କହିଥିବ, ତାହେଲେ ଆପଣ ସେଣ୍ଟେନ୍ସ କହିବେ he would have said to me. He would have said to me. Next example ଦେଖନ୍ତୁ, ସେ ମୋତେ କହୁଛି। ସେ ମୋତେ କହୁଛି, ଆମେ ସେଣ୍ଟେନ୍ସ କହିବା he is saying to me. He is saying to me. Next example, ମୁଁ ତାଙ୍କୁ କହୁଥିଲି। ମୁଁ ତାଙ୍କୁ କହୁଥିଲି, I was saying to him. I was saying to him. ସେ ମୋତେ କହୁଥିବେ। ସେ ମୋତେ କହୁଥିବେ, he will be speaking to me. He will be speaking to me. So ପିଲାମାନେ, ମୁଁ ଏଠି ତିନିଟା ଟାଇମ୍ର ସେଣ୍ଟେନ୍ସ ନେଇଛି। କାହିଁକି ନେଇଛି ନା ଆପଣମାନେ କମ୍ପାରିଜନ୍ କଲେ ଜାଣିପାରିବେ, ଆମେ ଯେତେବେଳେ କଣ୍ଟିନ୍ୟୁଅସ୍ କଥା କହୁଛେ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ଭର୍ବର ଫୋର୍ଥ ଫର୍ମ ୟୁଜ୍ ହେବା କଥା ହିଁ ହେଉଛି। ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ତ ତିନିଟା ଯାକ ସେଣ୍ଟେନ୍ସରେ ୟୁଜ୍ ହେଉଛି। କେବଳ ଡିଫରେନ୍ସ କ'ଣ ରହୁଛି ନା ଡିଫରେନ୍ସ ରହୁଛି ଆପଣଙ୍କର ସବଜେକ୍ଟ ହିସାବରେ ଆପଣଙ୍କର ହେଲ୍ପିଂ ଭର୍ବ ୟୁଜ୍ ହେଉଛି। ବୁଝିପାରୁଛନ୍ତି? ପ୍ରେଜେଣ୍ଟ ଟାଇମ୍ରେ ଏଠି କଣ୍ଟିନ୍ୟୁଅସରେ ଆମେ ହି ପାଖରେ is use କଲେ, ଟାଇମ୍ରେ ଆମେ ଆଇ ପାଖରେ ୱାଜ୍ର ୟୁଜ୍ କଲେ, ଆଉ ଫ୍ୟୁଚର ଟାଇମ୍ କେସ୍ରେ ଆମେ ହି ପାଖରେ will Veer use କଲେ। ବୁଝିପାରୁଛନ୍ତି? ଏଇଟା କେବଳ ସର୍ଟ ଡିଫରେନ୍ସ, ନହେଲେ ଆପଣଙ୍କର ଭର୍ବର ଫୋର୍ଥ ଫର୍ମ ସବୁଆଡ଼େ ୟୁଜ୍ ହେଇଛି। ବୁଝୁଛନ୍ତି? ସୋ ଇଏ ଥିଲା ଭର୍ବର ସବୁତକ ଫର୍ମସର କେମିତି କ'ଣ ଆପଣମାନେ ୟୁଜ୍ କରୁଛନ୍ତି ଟେନ୍ସରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.